ମନ୍ତ୍ରୀ ପ୍ରତାପ ଜେନାଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଯୁବ ଜନତା ଏବଂ ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତାମାନଙ୍କୁ ନିଯୁକ୍ତି ଦିଆଯାଇଛି। ଏହି ନିଯୁକ୍ତି ଅବସରରେ ଆମେ ଆପଣମାନଙ୍କ ଜରିଆରେ ତାକୁ ଉପସ୍ଥାନ କରୁଛୁ। ଜୋନ୍ର ସଭାପତି ଚୟନ କରିଛୁ। ସେଇଭଳି ବ୍ଲକ କମିଟିରେ ମଧ୍ୟ 50 ଜଣ ଆମ ଛାତ୍ର ଜନତା ଦଳର ପିଲାଙ୍କୁ ଚୟନ କରାଯାଇଛି। ପ୍ରତି ପଞ୍ଚାୟତରୁ 37ଟି ପଞ୍ଚାୟତରୁ 37 ଜଣ ସଭାପତି ଏବଂ 37 ଜଣ ସମ୍ପାଦକଙ୍କ ନାଁ ଆମେ ଆଜି ଘୋଷଣା କରୁଛୁ। ପ୍ରଥମେ ଆମେ ଚାରୋଟି ଜୋନ୍ର ସଭାପତିଙ୍କ ନାମ ଘୋଷଣା କରିବୁ। ଜୋନ୍ ନମ୍ବର 39ରେ ପରେଶ ପଣ୍ଡା, ବାସୁଦେବପୁର ପଞ୍ଚାୟତରୁ। ଜୋନ୍ ନମ୍ବର 40ରେ ଆଲୋକ ସେଠୀ, ମାହାଙ୍ଗା ପଞ୍ଚାୟତରୁ। ଜୋନ୍ ନମ୍ବର 41ରେ ସନ୍ଦୀପ ବରାଳ, ରାହାଣିଆ ପଞ୍ଚାୟତରୁ। ଜୋନ୍ ନମ୍ବର 42ରେ ତୋଫାନ ଦାସ, ନାହାଙ୍ଗ ପଞ୍ଚାୟତରୁ। ସେହିଭଳି ବ୍ଲକ କମିଟିରେ ବି ମଧ୍ୟ ଆମର ଉପସଭାପତି ଅଛନ୍ତି Sushil Mohapatra, vice president, Anjan Kumar Mohanty, vice president, Dilip Kumar Singh, vice president, Ranjit Raut, vice president, Satyajit Mohapatra, vice president, Rajendra Kumar Swain, vice president, Jagat Jiban Dalai, vice president, Bhabani Shankar Panda, vice president, Sudhir Kumar Raut, vice president, Himanshu Shekhar Pradhan, vice president, Manoj Kumar Sundara, vice president, Debashish Mohapatra, vice president, Dilip Kumar Nayak, vice president, Janmajay Nayak, vice president, Krishna Prasad Raut, vice president, Arupananda Samal, vice president, Abhishek Ray, general secretary, Manas Biswal, general secretary, Shyamsundar Sethi, general secretary, Tapas Ranjan Samal, general secretary.
ମାହାଙ୍ଗାର ପ୍ରିୟ ବିଧାୟକ, ଓଡ଼ିଶାର ପୂର୍ବତନ ବରିଷ୍ଠ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଜି ମାହାଙ୍ଗା ବ୍ଲକର ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ କର୍ମକର୍ତ୍ତା ନାମ ଘୋଷଣା କରାଯିବା ସହିତ ସମସ୍ତ 37ଟି ଗ୍ରାମ ପଞ୍ଚାୟତରେ ଥିବା ଯୁବ ଏବଂ ଛାତ୍ରମାନଙ୍କର ନାମ ଘୋଷଣା କରାଯିବ ଏବଂ ସଭାପତିମାନଙ୍କ ନାମ ଘୋଷଣା କରାଯିବ। ଯୁବ ଛାତ୍ରଙ୍କର ନାମ ଘୋଷଣା କରିବା ସହିତ ମୁଁ ଆଜି ପରିପ୍ରକାଶ କରୁଛି ଆପଣମାନଙ୍କ ଆଗରେ ଯେ ଯୁବ ପ୍ରେସିଡେଣ୍ଟ ହେଉଛନ୍ତି ଶରତ କୁମାର ମହାପାତ୍ର ଏବଂ ଛାତ୍ର ପ୍ରେସିଡେଣ୍ଟ ହେଉଛନ୍ତି ହିତେଶ ରାଉତ ଉପସ୍ଥିତ ଅଛନ୍ତି ଏବଂ ସିଏ ଏଠି ସମସ୍ତ କର୍ମକର୍ତ୍ତାମାନଙ୍କ ନାମ ଘୋଷଣା କରାଯିବ।
ସର୍ବପ୍ରଥମେ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟଙ୍କୁ ଆଜି ଆମର ମାହାଙ୍ଗା ବ୍ଲକର ଯୁବ ଏବଂ ଛାତ୍ର କମିଟି ଘୋଷଣା କରିବା ନିମନ୍ତେ ତାଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ କାର୍ଯ୍ୟକ୍ରମ ଆଜି ନେଇଛୁ, ସେ ନେଇ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଉପସ୍ଥିତ ଥିବା ଆମ ବ୍ଲକର ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ, ଜୋନ୍ ସଭାପତି, ଜିଲ୍ଲା ସଭାପତି ଏବଂ ଆମ ଯୁବ ଛାତ୍ରର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ଆଜି ଉପସ୍ଥିତ ରହି ଏ କାର୍ଯ୍ୟକ୍ରମରେ ସମସ୍ତେ ଉପସ୍ଥିତ ଥିବାରୁ ମୁଁ ସମସ୍ତଙ୍କୁ ମୋ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ଆମର ବିଜୁ ଯୁବ ଜନତା ଦଳର ମାହାଙ୍ଗା ବ୍ଲକର ଚାରୋଟି ଜୋନ୍ର ଆମର ସଭାପତି ଚାରିଜଣଙ୍କ ନାମ ଆମେ ଘୋଷଣା କରିବୁ। ତତ୍ସହିତ ଆମର ବ୍ଲକ କମିଟି 64 ଜଣ, ତା ସହିତ 37ଟି ଗ୍ରାମ ପଞ୍ଚାୟତର 37 ଜଣ ସଭାପତି ଏବଂ ସମ୍ପାଦକଙ୍କ ନାମ ଆମେ ଘୋଷଣା କରୁଛୁ। ଆମେ ଆମର ଚାରୋଟି ଜିଲ୍ଲା ପରିଷଦ ମଧ୍ୟ ଜୋନ୍ ମଧ୍ୟରୁ 40ର ଆଲୋକ କୁମାର ବାରିକ, ଜୋନ୍ ନମ୍ବର 41ର ମହେନ୍ଦ୍ର କୁମାର ବିଶ୍ୱାଳ, ଜୋନ୍ ନମ୍ବର 42 ଚିନ୍ମୟ ଜେନା। ସେଇଭଳି ଭାବରେ ଆମର ବ୍ଲକର ଯେଉଁ କମିଟି ଗଠନ କରାଯାଇଛି 64 ଜଣଙ୍କୁ ନେଇ, ତା ଦେହରେ ଆମର ତାଙ୍କ ନାମ ମୁଁ ଘୋଷଣା କରୁଛି। ଭାଇସ୍ ପ୍ରେସିଡେଣ୍ଟ ଭାବରେ 29 ଜଣ, ସାଧାରଣ ସମ୍ପାଦକ 33 ଜଣ ଏବଂ ସୋସିଆଲ ମିଡ଼ିଆରୁ ଜଣେ। ମୁଁ ବର୍ତ୍ତମାନ ସେମାନଙ୍କ ନାମ ଘୋଷଣା କରୁଛି। ଉପସଭାପତି ଭାବରେ ଶ୍ରୀଯୁକ୍ତ ଭବାନୀ ଶଙ୍କର ସାମଲ, ଦୀପକ ରଞ୍ଜନ ଦାସ, ରାକେଶ ସାହୁ, ନରେଶ ଚନ୍ଦ୍ର ମହାନ୍ତି, କ୍ଷମାଶିଷ ରାଉତ, ଆଲୋକ କୁମାର ବାରିକ, ଜଗନ୍ନାଥ ମହାନ୍ତି, ସୁକାନ୍ତ କୁମାର ରାଉତ, ପ୍ରତାପ ସିଂ, ମୃତ୍ୟୁଞ୍ଜୟ ବରାଳ, ଦୀପକ ରଞ୍ଜନ ଦାସ, ତାପରେ ଆମର ବିବେକାନନ୍ଦ ସାହୁ, ସଞ୍ଜୟ ରାଉତ, ସୁଧାଂଶୁ ଶେଖର ପାଣି, ରାଜେଶ ରାଉତ, ତପନ କୁମାର ମିଶ୍ର, ଗିରିଜା ପ୍ରସାଦ ମିଶ୍ର, ଦେବାଶିଷ ଜେନା, ସଞ୍ଜୟ କୁମାର ସାମଲ, ହରପ୍ରସାଦ ନାୟକ, ଦୁର୍ଗା ପ୍ରସାଦ ବାରିକ, ଜୟନ୍ତ ପ୍ରଧାନ, ସଞ୍ଜୟ ମଲ୍ଲିକ, ବାସୁଦେବ ବେହେରା, ଚିନ୍ମୟ ଜେନା, ସତ୍ୟଶିବ ସାମଲ, ଶାରଦା ପ୍ରସାଦ ରାଉତ, ଲଳିତ କୁମାର ରାଉଳ, କମଳାକାନ୍ତ ରାଉତ ପ୍ରେସିଡେଣ୍ଟ। ତାପରେ ଜେନେରାଲ ସେକ୍ରେଟାରୀ ଭାବରେ ଦୀପ୍ତିରଞ୍ଜନ ପଲେଇ, ରାମକୃଷ୍ଣ ସାହୁ, ପୂର୍ଣ୍ଣଚନ୍ଦ୍ର ବେହେରା, ଶେଖ ସୈଦ ଉଦ୍ଦିନ, ତାପରେ ବିକାଶ ଦାସ, କୀର୍ତ୍ତିଚନ୍ଦ୍ର ଦାସ, ଦେବାଶିଷ ବେହେରା, ହିମାଂଶୁ ଶେଖର ପୃଷ୍ଟି, ଦୈତାରୀ ନାୟକ, ଶ୍ରୀକାନ୍ତ ନାୟକ, ପ୍ରସଞ୍ଜିତ ମହାନ୍ତି, ମନୋଜ ସାହୁ, ଅନନ୍ତ କୁମାର ମହାରଣା, ଶିଶିର ଦାସ, ରଞ୍ଜନ ଖୁଣ୍ଟିଆ, ଜିତେନ୍ଦ୍ର ବିଶ୍ୱାଳ, ଦିଲ୍ଲୀପ ରଞ୍ଜନ ସିହ୍ନା, ତାପରେ ଆମର ହେମନ୍ତ ଦାସ, ସନ୍ତୋଷ ମହାପାତ୍ର, ସନ୍ତୋଷ ଜେନା, ଜଗତମୋହନ ପଟ୍ଟନାୟକ, ଅମିୟ ରଞ୍ଜନ ପ୍ରଧାନ, ସନ୍ଦୀପ ସିଂ, ରତିକାନ୍ତ ସେଠୀ, ପୁରୁଷୋତ୍ତମ ଜେନା, ସଚିଦାନନ୍ଦ ସାହୁ, କ୍ଷୀରୋଦ ଚନ୍ଦ୍ର ବେହେରା, ଖଗେଶ୍ୱର ସ୍ୱାଇଁ, ସମରେଶ ସ୍ୱାଇଁ, ଧୀରେନ୍ଦ୍ର ସ୍ୱାଇଁ। ଆମର ସୋସିଆଲ ମିଡ଼ିଆରୁ ହେଉଛନ୍ତି କିଶୋର ରାଉତ ଏବଂ ସମ୍ପାଦକ ତାଙ୍କ ନାଁ ମଧ୍ୟ ଘୋଷଣା କରୁଛୁ। ଆନନ୍ଦପୁର ପଞ୍ଚାୟତର ସଭାପତି ଅରୁଣ କୁମାର ଲେଙ୍କା, ସମ୍ପାଦକ ହେଉଛନ୍ତି ପ୍ରକାଶ ବାରିକ। ବାଜପୁରା ପଞ୍ଚାୟତର ଅକ୍ଷୟ ମହାନ୍ତି ସଭାପତି। ଏଇଭଳି ଭାବରେ ଆମର ବିଜୁ ଯୁବ ଜନତା ଦଳର କାର୍ଯ୍ୟକର୍ତ୍ତାମାନଙ୍କର ନାଁ ଆମେ ଘୋଷଣା କଲୁ। ଆଜି ମାହାଙ୍ଗା ବ୍ଲକର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳର କର୍ମକର୍ତ୍ତାମାନଙ୍କର ତାଲିକା ଘୋଷଣା କରାଯାଇଛି। ଆମର ବିଜୁ ଯୁବ ଜନତା ଦଳର ଚାରୋଟି ଜୋନ୍ର ଚାରିଜଣ ସଭାପତିଙ୍କୁ ନିଯୁକ୍ତି ଦିଆଯାଇଛି। ତତ୍ସହିତ ମାହାଙ୍ଗା ବ୍ଲକର ବିଜୁ ଯୁବ ଜନତା ଦଳର ଯେଉଁ କମିଟି ଗଠନ କରାଯାଇଛି, ତାହା 64 ଜଣଙ୍କୁ ନେଇ, ତା ଦେହରେ ଆମର ଉପସଭାପତି, ସଭାପତି, ଉପସଭାପତି 29 ଜଣ, ସାଧାରଣ ସମ୍ପାଦକ 33 ଜଣ ଏବଂ ସୋସିଆଲ ମିଡ଼ିଆରୁ ଜଣେକୁ ନିଯୁକ୍ତି ଦିଆଯାଇଛି। ସେହିଭଳି ଭାବରେ 37ଟି ଗ୍ରାମ ପଞ୍ଚାୟତର 37 ଜଣ ସଭାପତି ଏବଂ ସମ୍ପାଦକଙ୍କୁ ଆଜି ବିଜୁ ଯୁବ ଜନତା ଦଳ ତରଫରୁ ତାଙ୍କର ନାମ ତାଲିକା ଘୋଷଣା କରାଯାଇଛି।
ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ନିର୍ଦ୍ଦେଶ କ୍ରମେ ମାହାଙ୍ଗା ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତା ଚୟନ କରାଯାଇସାରିଛି। ମାହାଙ୍ଗା ବ୍ଲକ କମିଟି, ଜୋନ୍ କମିଟି ଏବଂ ପଞ୍ଚାୟତ ସ୍ତରୀୟ କମିଟି ଚୟନ ହୋଇଛି। ବ୍ଲକ ଆମେ ପ୍ରଥମ ମାନ୍ୟବର ବିଧାୟକ ନିର୍ଦ୍ଦେଶ କ୍ରମେ ଚାରିଟି ଜୋନ୍ର ଜୋନ୍ ସଭାପତି ଏବଂ ମାହାଙ୍ଗା ବ୍ଲକରେ ବ୍ଲକ କମିଟିରେ 50 ଜଣ ଛାତ୍ର ଏବଂ 37 ପଞ୍ଚାୟତରେ 37 ସଭାପତି ଏବଂ 37 ସାଧାରଣ ସମ୍ପାଦକ ଚୟନ କରାଯାଇଛି।